ଆଜି ଗୋଟେ ରାଜ୍ୟ ପୁଲିସ ଏକାଡେମୀ ପାଇଁ ଗୋଟେ ବଡ଼ ଦିନ। ଚାର ଜଣ ଡିୱାଇଏସ୍ପି, 171 ଜଣ ସବ୍ ଇନ୍ସପେକ୍ଟର ଆଜି ପାସ୍ ଆଉଟ୍ ହେଉଛନ୍ତି। ଆପଣମାନେ ଜାଣିଛନ୍ତି, ଆମର ଥାନାରେ ସବ୍ ଇନ୍ସପେକ୍ଟର ମାନଙ୍କର ବହୁତ ଅଭାବ ରହିଛି, ଭେକେନ୍ସି ବହୁତ ରହିଛି। ଆମେ ଅପେକ୍ଷା କରିକି ଥିଲୁ କୋଉ ଦିନ 171 ଜଣ ଆମର ସବ୍ ଇନ୍ସପେକ୍ଟର ଏଠୁ ପାସ୍ ଆଉଟ୍ ହେବେ, ସେ ଦିନ ଆଜି ଆସିଯାଇଛି। ଆମେ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦଉଛି। ସେ ତାଙ୍କର ବହୁମୂଲ୍ୟ ସମୟରୁ ସମୟ ବାହାର କରିକି ଆଜି ଦୀକ୍ଷାନ୍ତ ସମାରୋହରେ ସେ ଭାଗ ନେଇଛନ୍ତି, ଦେଖିଛନ୍ତି ସବ୍ ଇନ୍ସପେକ୍ଟର ଓ ଡିୱାଇଏସ୍ପି ମାନର କେମିତି ଷ୍ଟେଟ୍ ପୁଲିସ ଏକାଡେମୀରେ ଟ୍ରେନିଂ ଦିଆଯାଉଛି। और ମୁଁ ଆଶା କରେ ये जो ଡିୱାଇଏସ୍ପି और ସବ୍ ଇନ୍ସପେକ୍ଟର ଫିଲ୍ଡରେ ପହଞ୍ଚିବା ପରେ जो हमारे ଇନଭେଷ୍ଟିଗେସନ और maintenance of law and order ଅଛି, ସେଥିରେ ନିଶ୍ଚୟ ଇମ୍ପ୍ରୁଭମେଣ୍ଟ ଆସିବ। और ଆମେ ଆଶା କରୁଛୁ ଆସନ୍ତା ଦିନମାନଙ୍କରେ ଯେଉଁ ଆମର ବିଭିନ୍ନ ଭର୍ତ୍ତି ଏବେ ଚାଲିଛି, ଏବେ ଗୋଟେ ସିପାହୀମାନଙ୍କର ଭର୍ତ୍ତି ସରିଛି, ସେମାନେ ବି ବିଭିନ୍ନ ଟ୍ରେନିଂ ଇନଷ୍ଟିଟ୍ୟୁଟକୁ ଯିବେ और ଉଚ୍ଚ କୋଟିର ସେମାନଙ୍କୁ ଟ୍ରେନିଂ ଦେବା ପାଇଁ ଆମେ ବ୍ୟବସ୍ଥା କରିଛୁ। जो ଆଜି ସବ୍ ଇନ୍ସପେକ୍ଟର ଡିୱାଇଏସ୍ପି ମାନେ ପାସ୍ ଆଉଟ୍ ହେଇଛନ୍ତି, ଏମାନେ ଫର୍ଷ୍ଟ ବ୍ୟାଚ୍ ହେଉଛନ୍ତି ଯେଉଁମାନଙ୍କୁ ନୂଆ କ୍ରିମିନାଲ ଲସ୍ ଯେଉଁ ଆମର ଆସିଛି, ସେଥିରେ ସେମାନେ ଟ୍ରେନିଂ ପାଇଛନ୍ତି। ଆମେ ଆଶା କରୁଛୁ ସେମାନେ ଫିଲ୍ଡରେ ପହଞ୍ଚିବା ପରେ ଆଇନ ଶୃଙ୍ଖଳା ପରିସ୍ଥିତିରେ, ପ୍ରିଭେନ୍ସନ୍ ଡିଟେକ୍ସନ୍ ଅଫ୍ କ୍ରାଇମ୍ରେ ଉନ୍ନତି ହେବ। ଧନ୍ୟବାଦ।